ହ୍ୟାଲୋ, ଆଜି ଆମେ ଆକ୍ଚୁଆଲି ଯାଉଥିଲୁ, ରାସ୍ତାରେ ଗୋଟେ କଫି କେରି ଗୋଟେ ଦେଖିଲୁ, ତ କଫି ପିଇବା ପାଇଁ ଇଚ୍ଛା ହେଲା। ଏଇଟା ଏବେ ତ ନାଇଟ୍ ହେଇଗଲାଣି, ତଥାପି କଫି ପିଇବାକୁ ଇଚ୍ଛା ହେଲା। ଆସନ୍ତୁ ଆଜି ଦେଖିବା। ଦେଖନ୍ତୁ, ଏଇଠି ବସିଛନ୍ତି। ହାଇ କରିଦିଅ। ହାଇ ହାଇ କରୁନ।
ହାଇ।
ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାହେଉଛି କଫି କେରିଟା। ଚାଲନ୍ତୁ ବୁଲି ବୁଲି ଦେଖିବା। ଭେଜ୍ ପେଟିସ୍ ଅଛି, ମସରୁମ୍ ପେଟିସ୍ ଅଛି, ପନିର ପେଟିସ୍ ଅଛି।
ଆଜ୍ଞା।
ଆଉ ଏଇଠି ସବୁ ଅଛି, ବଢ଼ିଆ ବଢ଼ିଆ କେକ୍ ଅଛି, ବହୁତ ଭଲ ଭଲ ଫ୍ଲେଭରର। ଦେଖିପାରୁଥିବେ ଏଇଠି। ତା ନାଁ ହେଉଛି କଫି କ୍ୟାରି। ଏଇଠି ଆଇସ୍କ୍ରିମ୍ ବି ଅଛି। ସବୁ ବିଭିନ୍ନ ପ୍ରକାର ବିସ୍କେଟ୍ ଅଛି, ବିସ୍କେଟ୍, ରୁଟି, ବ୍ରେଡ଼୍ ଅଛି, ବାର୍ଥଡେ ଆଇଟମ୍ ବି ଅଛି। ଦେଖିଲେ, ଦୂରରେ ଦେଖିଲା ବେଳକୁ ରେଷ୍ଟୁରାଣ୍ଟ ମାନେ ବହୁତ ଭଲ ଅଛି। କଫି କ୍ୟାରିଟା ଏବେ ନ୍ୟୁ ନ୍ୟୁ ଖୋଲିଛି ନୂଆ ରୋଡ଼ରେ, ଜାଗମରା ନୂଆ ରୋଡ଼। ଆପଣ ଚାହିଁଲେ ଆସିପାରିବେ। ଅର୍ଡ଼ର ଦିଆ ସରିଛି, ଏବେ ଆସିବ କଫି। କଫି ପିଇବା ଚାଲନ୍ତୁ। ଆଉ କ'ଣ ଖାଇବା? ପିଜ୍ଜା ଖାଇବାକୁ ଇଚ୍ଛା ହେଉଛି, ପିଜ୍ଜା ଖାଇବା। ଆଉ କ'ଣ ତମେ କହିବ କୁହ, କେମିତି ଲାଗୁଛି ଆସିକି?
ମତେ ପଚାରୁଛ? ମୁଁ ତ ଏ ରେଷ୍ଟୁରାଣ୍ଟକୁ ଫାର୍ଷ୍ଟ ଟାଇମ୍ ନୂଆ ନୂଆ ଆସିଛି। ମୁଁ ଜାଣିନି କେମିତି ଲାଗୁଛି। ଖାଇଲେ ଜଣାପଡ଼ିବ କେମିତି କ'ଣ ତା ପ୍ରିପାରେସନ୍। ଆମେ ଖାଇଲା ପରେ ନିଶ୍ଚିତ ତୁମକୁ ଜଣେଇବୁ ଯେ କେମିତି ଲାଗିଲା। ଯଦି ପସନ୍ଦ ଲାଗିବ, ଆମେ ବି ତୁମକୁ ରେକମେଣ୍ଡ କରିବୁ ଯେ ଏଠିକି ତୁମେ ଆସିବା ପାଇଁ।
ଆପଣମାନେ ତ ଶୁଣିପାରୁଥିବେ କି କ'ଣ କହୁଛନ୍ତି ମୋ ହଜବେଣ୍ଡ। ଯଦି ଖାଇସାରିଲା ପରେ ହିଁ ଜଣାପଡ଼ିବ କେମିତି ଟେଷ୍ଟି ୟାର ଅଛି, ଟେଷ୍ଟ ତା'ର କେମିତି ଅଛି।
ବାହାରେ କୁକୁର ଅଣ୍ଡା ଖାଇ ଦେଇଥାଉ।
ହେଲମେଟ୍ ରଖିକି ଆସିଛି, ଯାଉନ ଆଣିଦେବ ନହେଲେ।
ବୋଉ ବୁଝିବ। ଏଇଟା ତ ଖାଇଦେବା, ଭୋକ ହବନି।
ବହୁତ ସୁନ୍ଦର ଦେଖାଯାଉଛି ରେଷ୍ଟୁରାଣ୍ଟଟା, ଦେଖନ୍ତୁ। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ବହୁତ ହି ପସନ୍ଦ ଲାଗୁଥିବ। ଖାଲି ଏତିକି ପ୍ରୋବ୍ଲେମ୍ କି ବହୁତ ସାରା ଲାଇକ୍ ଦେଉଛନ୍ତି, କିନ୍ତୁ ଆପଣ ସବସ୍କ୍ରାଇବ୍ ଦେବାକୁ ଭୁଲି ଯାଉଛନ୍ତି। ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଆଗକୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆପଣ ଯଦି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କଲେ ଭିଡ଼ିଓ ଶୋ କରିବନି, ମୋର କଣ୍ଟିନ୍ୟୁ ଭିଡ଼ିଓ ଶୋ କରିବନି। ତ ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ ହିଁ କରିବାକୁ ପଡ଼ିବ।
ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତମେ ଆମ ମନୋବଳ ଷ୍ଟ୍ରଙ୍ଗ କଲେ ସିନା ଆମେ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ କରିବୁ। କଫି କେରି, କଫି କେରି, ନୂଆ ରୋଡ଼, ଜାଗମରା, new restaurant, cold coffee special. ଏଠି ଆମକୁ ଜଣା ହେଇଛି ଯେ ଏଠି ସ୍ପେଶାଲ୍ କୋଲ୍ଡ କଫି ମିଳେ। ସେଥିପାଇଁ ଆମେ ଖାଇବା ପାଇଁ ଆସିଛୁ, ପିଇବା ପାଇଁ ଆସିଛୁ, ଦେଖିବା ପାଇଁ ଆସିଛୁ ଯେ କୋଲ୍ଡ କଫି କ'ଣ ଏଠି ସ୍ପେଶାଲ୍, କେମିତି କ'ଣ ସ୍ପେଶାଲ୍। ଆମେ ବହୁତ ଜାଗାରେ ଖାଇଛୁ। ଆମେ କଫି କାଫେରେ ବି ଖାଇଛୁ, କାଫେ ଡେରେ ବି ଖାଇଛୁ, କେଏଫ୍ସିରେ ବି ଖାଇଛୁ, ଚାରିଆଡ଼େ ବି କୋଲ୍ଡ କଫି ପିଇଛୁ। କିନ୍ତୁ ଏଠି ଗୋଟେ କହିଛନ୍ତି ସମସ୍ତେ ଯେ ଭଲ କରୁଛି ବୋଲି। କ'ଣ ଭଲ କରୁଛି, କ'ଣ ଇଏ ସ୍ପେଶାଲ୍ ଜିନିଷଟା, ଆମେ ଦେଖିବା ପାଇଁ ଆସିଛୁ।
ଖାଇସାରିଲା ପରେ ଜଣେଇବୁ କେମିତି ଲାଗୁଛି ତାର ଟେଷ୍ଟ।
ଏମିତି ହେଇଗଲା। ବୋତଲ ଦେଖନ୍ତୁ।
ସବୁ ଦେଖେଇ ସାରିଲେଣି।
ପୁଡ଼ିଂ ଆପଣ ବି ଗୋଟେ କି ପୁଡ଼ିଂ, ଏଇଟା ୟେଲୋଟା ମ୍ୟାଙ୍ଗୋ ପୁଡ଼ିଂ, ଏ ଟୁଲି ପୁଡ଼ିଂ।
କଫି ବନା ହେଉଛି ତ ଟିକେ ଟାଇମ୍ ବି ଲାଗିବ କଫିଟା ବନେଇବା ପାଇଁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଏବେ ରହୁଛି, ବାଏ ବାଏ।